ବଢୁଛି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଅଡୁଆ। ସାମଲ ବାପ ପୁଅଙ୍କୁ ସମନ କଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଡାକରା, କାଗଜପତ୍ର ସହିତ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ପ୍ରଫୁଲ୍ଲଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ହାତରେ ଧନୁ ତୀର ଧରି ଥାନା ଘେରାଉ, ପୋଲିସ ଗିରଫ କରିଥିବା ଦୁଇ ଜଣଙ୍କୁ ଛାଡ଼ିବାକୁ ଦାବି। ଖଲିକୋଟ ଥାନା ଆଗରେ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷଙ୍କର ବିକ୍ଷୋଭ। ଗତକାଲି ଦେଶୀ ମଦ ଭାଟିରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ରେଳ ଟ୍ରାକ୍ରେ ଚାରି ମୃତଦେହ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ରେ ଦୁଇଟି ଅଖାରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି ଡେଡ୍ ବଡି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ପରିଚୟ ଖୋଜୁଛି ଜିଆରପି। ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ଦିଲ୍ଲୀ ଜାକିରା ଫ୍ଲାଏଓଭର ନିକଟରେ ଦୁର୍ଘଟଣା। ଆଠଟି ବଗି ଲାଇନଚ୍ୟୁତ। ଆଖପାଖରେ ବସ୍ତି ଥିବାରୁ କ୍ଷୟକ୍ଷତି ଅଧିକ ହେବା ନେଇ ଆଶଙ୍କା। ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଚୂଡ଼ାନ୍ତ ରଣନୀତି। ପଦାଧିକାରୀ ବୈଠକରେ ସାମିଲ ପ୍ରଧାନମନ୍ତ୍ରୀ ମୋଦି। ଶାହା ନଡ୍ଡାଙ୍କ ସମେତ ବରିଷ୍ଠ ନେତା। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ନିର୍ବାଚନ ପାଇଁ ଇସିଆଇଙ୍କର ସମୀକ୍ଷାର ଦ୍ୱିତୀୟ ଦିନ ଆୟକର, ଆରବିଆଇ କମିଶନରଙ୍କ ସହିତ ଆଲୋଚନା। କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀର ନୋଡାଲ ଅଫିସରଙ୍କ ସହିତ ସ୍ଥିତିର ସମୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଭେଟିବେ। ରାଜକୋଟ ଟେଷ୍ଟରେ ରାଜ କରୁଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 319 ରନ୍ରେ ଅଲ୍ ଆଉଟ୍। ସିରାଜଙ୍କର ବୋଲିଂରେ ଘାଇଲା ଇଂଲିଶ ଖେଳାଳି। ଏବଂ ସିଲଭର ସ୍କ୍ରିନ୍ରେ ଅମିତାଭ ବଚ୍ଚନଙ୍କର 55 ବର୍ଷ। ଫଟୋ ସେୟାର କରି ଜଣାଇଲେ ସଂଘର୍ଷ ଭରା ଯାତ୍ରାର କାହାଣୀ। 1969 ସାତ ହିନ୍ଦୁସ୍ତାନୀରୁ ଆରମ୍ଭ ହୋଇଥିଲା ସଫର। ଶୋଲେ, ଡନ୍, ସେହେନଶାହ ଭଳି ଫିଲ୍ମରେ ରହିଛି ମାଇଲଷ୍ଟୋନ୍।